ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତରେ ତ ଅନେକ ଯୋଦ୍ଧାମାନଙ୍କର ଉଲ୍ଲେଖ ରହିଛି, ହେଲେ ତାଙ୍କ ମଧ୍ୟରୁ ଜଣେ ହେଲେ ମହାବଳୀ ଭୀମ, ଯାହାଙ୍କଠାଇଁ କୁହାଯାଇଛି କି ସହସ୍ର ହାତୀଙ୍କର ଶକ୍ତି ଅଛି ଏବଂ ଯେଉଁ ଭୀମ 100 କୌରବମାନଙ୍କୁ ଜଣି ଜଣିକିରି ଗଣି ଗଣିକିରି ମାରିଥିଲେ, ସେଇ ଭୀମ ଜରାସନ୍ଧକୁ ବି ବଧ କରିଥିଲେ। କିନ୍ତୁ ଜରାସନ୍ଧ ଭଳି ଭୟଙ୍କର ଯୋଦ୍ଧା, ଯେଉଁ ଜରାସନ୍ଧ ସାଙ୍ଗରେ କି ପ୍ରଭୁ ଶ୍ରୀକୃଷ୍ଣ 21 ଥର ଯୁଦ୍ଧ କରିଛନ୍ତି, କିନ୍ତୁ 21 ଥର ଯାକ ପ୍ରଭୁ ଶ୍ରୀକୃଷ୍ଣ ଯୁଦ୍ଧ ଭୂମି ଛାଡ଼ି ପଳେଇଛନ୍ତି ବା ସେଥିପାଇଁ ତାଙ୍କ ନାଁ ରଣଛୋଡ଼ ଦିଆଯାଇଛି। ଜରାସନ୍ଧ ଏତେ ଶକ୍ତିଶାଳୀ ଥିଲା, ତାକୁ କେହି ବି ହରେଇ ପାରୁନଥିଲେ। ଏହି ଶକ୍ତିଶାଳୀ ଜରାସନ୍ଧକୁ ମହାବଳୀ ଭୀମ ବଧ କାଇଁ କଲେ ଆଉ କେମିତି କଲେ, ୟାରି ବିଷୟରେ ଆମେ ଆଜି ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୁଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। କୌରବମାନେ ଯେତେବେଳେ ଦ୍ରୁତ କ୍ରୀଡ଼ା କରିକିରି ପାଣ୍ଡବମାନଙ୍କ ଠାରୁ ତାଙ୍କ ଇନ୍ଦ୍ରପ୍ରସ୍ଥ ଆଉ ସେମାନଙ୍କୁ ବି ତାଙ୍କର ଦାସ ବନେଇଥିଲେ ଆଉ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ, ଏମିତି ଅତ୍ୟାଚାର କଲା ପରେ ପାଣ୍ଡବମାନଙ୍କୁ ବନବାସ ମଧ୍ୟ ପଠେଇ ଦେଇଥିଲେ। ପାଣ୍ଡବମାନେ ବନବାସ ପଳେଇଲା ପରେ ଦୁର୍ଯ୍ୟୋଧନ ହେଇଗଲା ୟୁବରାଜ, ଆଉ ୟୁବରାଜ ହେଇଗଲା ପରେ ସେ ଦିଗ୍ବିଜୟ ଯାତ୍ରା କଲା କର୍ଣ୍ଣ ଆଉ ଶକୁନି ମାମା କିଛି ସୈନ୍ୟକୁ ନେଇ। ଯେହେତୁ ତା ସାଙ୍ଗରେ ଶକ୍ତିଶାଳୀ କର୍ଣ୍ଣ ଅଛନ୍ତି, ସେଥିପାଇଁ ସେ ଟୋଟାଲ ଆର୍ଯ୍ୟବର୍ତ୍ତକୁ ହିଁ ତାର ଅଧୀନତା ସ୍ୱୀକାର କରିବା ପାଇଁ ବାଧ୍ୟ କରିଦେଲା ବା ଯେଉଁମାନେ ଖୁସିରେ ନେଲେ ନେଲେ, ଯେଉଁମାନେ ନ ନେଲେ ସେମାନଙ୍କ ସହିତ ଯୁଦ୍ଧ କରି, ଯେହେତୁ କର୍ଣ୍ଣ ଅଛନ୍ତି, କର୍ଣ୍ଣଙ୍କ ବଳ ଦ୍ୱାରା ସେ ସମ୍ପୂର୍ଣ୍ଣ ଆର୍ଯ୍ୟବର୍ତ୍ତକୁ ହିଁ ତା ଅଣ୍ଡରରେ ନେଇ ନେଉଥିଲା। ଏପଟେ ପାଣ୍ଡବମାନେ ବି ତାଙ୍କ ବନବାସ ସରିଲେ କେମିତି ସେମାନେ ଯୁଦ୍ଧ କରିବେ, ସେଥିପାଇଁ ସେମାନେ ବି ପ୍ରିପେୟାର ହେଉଥାଏ। ସେହି ସମୟରେ ଜରାସନ୍ଧ ବି ତାର ଅଧୀନତ୍ୱ ଜବରଦସ୍ତି ଦେଉଥାଏ। ସିଏ ବି 100 ରାଜାଙ୍କୁ ଜବରଦସ୍ତି ଆଣି ବନ୍ଦୀ ବନେଇ ରଖିଥାଏ, ତାଙ୍କୁ ବଳି ଦେବ ବୋଲି। ପ୍ରଭୁ ଶ୍ରୀକୃଷ୍ଣ ସେଠି ପାଣ୍ଡବମାନଙ୍କୁ କହିଲେ କି କୌରବମାନେ ବି ଜରାସନ୍ଧକୁ ଆସିକିରି ତାଙ୍କ ସହିତ ସନ୍ଧି କରିବେ, ତା ପୂର୍ବରୁ ଆମକୁ ଯାଇକିରି ଜରାସନ୍ଧର ବଧ କରିବାକୁ ପଡ଼ିବ ଆଉ ଜରାସନ୍ଧ ଯେଉଁ 100 ରାଜାଙ୍କୁ ରଖିଛି ବନ୍ଦୀ କରିକିରି ତାଙ୍କୁ ମୁକ୍ତ କରି ତାଙ୍କର ସମର୍ଥନ ଆମକୁ ପାଇବାକୁ ପଡ଼ିବ। ତ ସେଥିପାଇଁ ଜରାସନ୍ଧ ଭଳି ଶକ୍ତିଶାଳୀ ରାଜାକୁ କେବଳ ଭୀମ ହିଁ ବଧ କରିପାରିବେ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଆଉ ଭୀମ ତିନି ଜଣ ଛଦ୍ମ ବେଶ ନେଇ, ବ୍ରାହ୍ମଣ ବେଶ ନେଇ ମଗଧ ରାଜ୍ୟରେ ଯାଇ ପହଞ୍ଚିଲେ। ଜରାସନ୍ଧ ପାଖରେ ଯାଇ ଯେତେବେଳେ ପହଞ୍ଚିଲେ, ଜରାସନ୍ଧ ସେହି ସମୟରେ ତା ଆଖଡ଼ାରେ ଥାଏ। ତ ଏମାନେ ଯାଇ ଯେତେବେଳେ ତିନି ବ୍ରାହ୍ମଣ ବେଶ ନେଇ ଯାଇ ଯେତେବେଳେ ସେଠି ପହଞ୍ଚନ୍ତି, ତ ଜରାସନ୍ଧ ଯେଉଁ ଆଖଡ଼ାରେ ଦେଖିବାର ଲୋକ ସବୁ ଥିଲେ, ସେମାନେ ସବୁ ପରିହାସ ଉଡ଼େଇଲେ ଯେ ବ୍ରାହ୍ମଣ କ'ଣ ପଳେଇ ଆସିଛନ୍ତି ଏଠିକି ମଲ୍ଲଯୁଦ୍ଧ କରି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଆମେ ତ ପୁଷ୍ପ ଆଣିଛୁ ଆପଣଙ୍କୁ ଉପହାର ଦେବା ପାଇଁ। କିନ୍ତୁ ଜରାସନ୍ଧ କହିଲା, ଏଇଟା ଆଖେଡ଼ା ସ୍ଥଳ, ଏଠିକି ଆପଣମାନଙ୍କୁ ଆସିବା ମନା। ଯଦି ଆପଣମାନେ ଏଠିକି ଆସିବେ, ଯଦି ଆଖେଡ଼ା ସର୍କଲ ଭିତରେ ଆପଣଙ୍କ ପାଦ ପଡ଼ିଯାଏ, ତାହେଲେ ଆପଣଙ୍କୁ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ, ସେଥିପାଇଁ ଆପଣମାନେ ପଳାନ୍ତୁ ଏଠୁ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଯାହା ମହାରାଜଙ୍କ ଆଜ୍ଞା କହି ପ୍ରଭୁ ଶ୍ରୀକୃଷ୍ଣ ସେଇଠି ଯିବା ସମୟରେ ତାଙ୍କ କହୁଣୀ ମାରିଦେଲେ ଭୀମଙ୍କ ଠାଇଁ। ଭୀମ ସେ ଯେଉଁ ଆଖେଡ଼ାର ଯେଉଁ ସର୍କଲ ହେଇଥିଲା, ବାଉଣ୍ଡ୍ରି ହେଇଥିଲା, ଭୀମ ତା ଭିତରକୁ ପଳେଇଲେ। ଲୋକ ସବୁ ସେଇଠି ଚିତ୍କାର କଲେ ଯେ ଯୁଦ୍ଧ ହବ, ଯୁଦ୍ଧ ହବ। ସେଇଠି ଜରାସନ୍ଧ ଯେତେବେଳେ ବୁଲିକିରି ଦେଖେଇ ଯେ ଭୀମ ଠିଆ ହେଇଛି, ତ ତାକୁ ପୁଣି ବି ଜରାସନ୍ଧ ଭୀମକୁ କହୁଛି ଯେ ବ୍ରାହ୍ମଣଜୀ, ତମେ କ'ଣ ଶୁଣିପାରିଲନି? ତମେ କ'ଣ ଆ ଭିତରକୁ ପଳେଇ ଆଇଲ? ଲୋକ ସବୁ ମାଙ୍ଗ କଲେଣି, ଏବେ ଯୁଦ୍ଧ ହବ, ତୁମେ ତୁରନ୍ତ ଏଇଠୁ ପଳାଅ। ମୁଁ ସେଇଠି କହିଥିଲେ, ତମେ ପରା କହୁଛ କି ଯିଏ ପଳେଇ ଆସିବ ଆଖଡ଼ା ଭିତରକୁ ତାକୁ ଯୁଦ୍ଧ କରିବାକୁ ପଡ଼ିବ, ତ ମୁଁ ଯୁଦ୍ଧ କରିବି। ସେଇଠି ଜରାସନ୍ଧ କହିଥିଲା, ତୁମେ ବ୍ରାହ୍ମଣ ବେଶ ଧରିଛ, ତୁମେ ବ୍ରାହ୍ମଣ ହେଇନଥିବ କେବେ ବି, କାହିଁକିନା ଗୋଟେ ବ୍ରାହ୍ମଣର ଏତେ ସାହସ ବା ଏତେ ଶକ୍ତି ଆସିବ ଯେ ମୋ ସହିତ ସେ ମଲ୍ଲଯୁଦ୍ଧ କରିବ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ସେ ତମକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରୁଛନ୍ତି, ତମର ଯଦି ଇଚ୍ଛା ଅଛି ତ ତମେ ଯୁଦ୍ଧ କର, ନହେଲେ ପରାସ୍ତ ସ୍ୱୀକାର କର। ଜରାସନ୍ଧ କହିଲା, ମତେ ଯିଏ ବି ମଲ୍ଲଯୁଦ୍ଧ ପାଇଁ ନିମନ୍ତ୍ରଣ ଦେବ ମୁଁ ତାକୁ କେବେ ବି ମନା କରିପାରିବିନି, ତ ମୁଁ ଯୁଦ୍ଧ ନିଶ୍ଚିନ୍ତ କରିବି। ତାପରେ ଭୀମ ଆଉ ଜରାସନ୍ଧର ଭୟଙ୍କର ଯୁଦ୍ଧ ହୋଇଥିଲା। ଏମିତି ଅନେକ ସମୟ ବା ଅନେକ ଦିନ ବିତିଗଲା ପରେ ଭୀମ ଜାଣିଥିଲେ କି ଜରାସନ୍ଧର ଶରୀର ଅଜର ବୋଲି, କାହିଁକି ଜରାସନ୍ଧ ଯେତେବେଳେ ଜନ୍ମ ହୋଇଥିଲା ସେ ଦୁଇଟି ପିଣ୍ଡୁଳା ହେଇକି ଜନ୍ମ ହୋଇଥିଲା ଆଉ ମୃତ ଶରୀର। ସେ ମୃତ ଶରୀରକୁ ଯେତେବେଳେ ଜରାସନ୍ଧର ଘର ଲୋକ ନେଇ ଫୋପାଡ଼ି ଦେଲେ, ଜରା ନାମକ ଗୋଟେ ରାକ୍ଷସ ସେ ଦୁଇଟା ପିଣ୍ଡକୁ ଯୋଡ଼ିକିରି ତା ଠାଇଁ ଆତ୍ମା ଦେଇକିରି ସେ ଯେଉଁ ଆତ୍ମା ହେଲା ସିଏ ହେଲା ଜରାସନ୍ଧ। ସେଥିପାଇଁ ଜରାସନ୍ଧର ଶରୀର ହେଲା ଅଜର, ତାକୁ ଭେଦ କରି ହେବ ନାହିଁ। ସେଥିପାଇଁ ଜରାସନ୍ଧକୁ ଚିରି ହେବ ବା ଦୁଇ ଭାଗରେ ତା ଶରୀରକୁ ବିଭକ୍ତ କରିହେବ। ସେଥିପାଇଁ ଭୀମ ତା ଶରୀରକୁ ବାର ବାର ଫାଡ଼ିକିରି ଫୋପାଡ଼ି ଦେଉଥିଲେ, କିନ୍ତୁ ପୁଣି ଥରେ ତା ଦୁଇ ଭାଗ ଶରୀର ପୁଣି ଗୋଟିଏ ହେଇଯାଉଥିଲା। ତ ଭୀମ ଚିନ୍ତାରେ ପଡ଼ିଯାଉଥିଲେ ଯେ ଇଏ କ'ଣ କରିବି, ମୁଁ ୟାକୁ ଯେତେ ଥର ଫାଡ଼ିଲେ ବି ଇଏ ପୁଣି ଥରେ ପୁଣି ଆ ଶରୀର ଲାଗିଯାଉଛି, ଇଏ ପୁଣି ଆସି ମୋ ସହିତ ଯୁଦ୍ଧ କରୁଛି। ତ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଗୋଟେ କାଠି ଆଣିଥିଲେ, ଗୋଟେ ଛୋଟ ବାଡ଼ି ଆଣି ଭୀମଙ୍କୁ ଦେଖେଇଥିଲେ ଠାରରେ।
ଯେ ଦୁଇଟି କାଠିକି ଫାଡ଼ିଥିଲେ ଆଉ ଏପଟ କାଠି ସେପଟକୁ ଫୋପାଡ଼ିଥିଲେ, ସେପଟ କାଠି ଏପଟକୁ, ଦୁଇଟି ଫାଳର ଅପୋଜିଟ୍ ପାଖକୁ ଫୋପାଡ଼ିଥିଲେ। ସେଇଠି ଭୀମ ବୁଝି ଯାଇଥିଲେ ଯେ ଆ ଶରୀର ଦୁଇ ଭାଗ କଲା ପରେ ଯେଉଁ ସିଧା ସିଧା ପକେଇ ଦେଉଛି, ସେଥିପାଇଁ ଆ ଶରୀର ଲାଗିଯାଉଛି। ସେଥିପାଇଁ ଭୀମ କ'ଣ କଲେ, ତା ଶରୀର ଫାଡ଼ିଲା ପରେ ଏପଟ ଫାଳଟାକୁ ସେପଟେ ଫୋପାଡ଼ି ଦେଲେ, ସେପଟ ଫାଳଟାକୁ ଏପଟେ ଫୋପାଡ଼ି ଦେଲେ, ଯାହାଫଳରେ କି ଜରାସନ୍ଧର ସେଇଠି ହିଁ ମୃତ୍ୟୁ ହେଇଯାଇଥିଲା। ଆଉ ତାପରେ ସେ 100 ରାଜାଙ୍କୁ ମୁକ୍ତ କରି 100 ରାଜାଙ୍କର ସମର୍ଥନ ପାଇଥିଲେ ପାଣ୍ଡବମାନେ। ଏବେ ଆପଣମାନେ ଜାଣିପାରିଲେ ଜରାସନ୍ଧକୁ ଭୀମ କ'ଣ ପାଇଁ ବଧ କରିଥିଲେ ଆଉ କେମିତି ବଧ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।